ନୂଆ ଘର କିଣି ପୂଜାର୍ଚ୍ଚନା କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ମାନିନୀ। ତ ଫ୍ରେଣ୍ଡସ୍, ମାନିନୀ ସିରିଏଲର ଲିଡ୍ ନାୟିକାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି। ତାହେଲେ ମାନିନୀଙ୍କ ସ୍ୱାମୀ ହେଉଛନ୍ତି ଜଣେ ସିରିଏଲ ପ୍ରଡ୍ୟୁସର। ଆଉ ବାହାଘର ହେଲା ପରଠାରୁ ମାନିନୀ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ନିଜ ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ ମାନିନୀ ସିରିଏଲ କରିବା ବେଳେ ତାଙ୍କର ସୁନ୍ଦର ଅଭିନୟ ଓ ଏକ୍ସପ୍ରେସନର ଦିବାନା ହୋଇଯାଇଥିଲେ ସାରା ଓଡ଼ିଶାର ଲୋକମାନେ। କିନ୍ତୁ ଦୁର୍ଭାଗ୍ୟବଶତଃ ସୁଟିଂ ସେଟ୍ରୁ ସେ ଭଲ ପାଇ ବାହା ହୋଇଥିଲେ। ଆଉ ଏହା ପରଠାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ସେ ନଜର ଆସିନାହାନ୍ତି। ହେଲେ ଏବେ ସେ ଗୋଟିଏ ନୂଆ ଘର କିଣିଥିବାର ଦେଖାଦେଇଛନ୍ତି। ନୂଆ ଘର କିଣି ପୂଜାର୍ଚ୍ଚନା କରୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ମାନିନୀ। ତାହେଲେ ଏବେ ସେ ମା ହୋଇସାରିଛନ୍ତି, ତାଙ୍କର ଗୋଟିଏ ପୁତ୍ର ସନ୍ତାନ ବି ମଧ୍ୟ ଜନ୍ମ ନେଇଛନ୍ତି। ଏବେ ତାଙ୍କ ପୁଅଙ୍କୁ ପ୍ରାୟ 4 ବର୍ଷ ବୟସ ହୋଇଯାଇଛି। ତ ମାନିନୀ ସିରିଏଲ ଛାଡ଼ିବା ପରେ ସେ ଜଣେ ହାଉସ୍ ୱାଇଫ୍ ଏବେ ହୋଇସାରିଛନ୍ତି। ନିଜ ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ସୁଟିଂ ସେଟ୍ରୁ ସେ ଜଣେ ଡାଇରେକ୍ଟର ବା ପ୍ରଡ୍ୟୁସରଙ୍କୁ ବାହା ହୋଇଛନ୍ତି। ଭଲ ପାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘର ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ପ୍ରାୟ ଦୂରେଇ ଯାଇଛନ୍ତି। ତ ଭୁବନେଶ୍ୱରରେ ଏବେ ଜାଗା କିଣି ଘର କରିଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ସୁନ୍ଦରୀ ଅଭିନେତ୍ରୀ ମାନିନୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନିନୀଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।